ବାଲି ମାଫିଆଙ୍କଠାରୁ ସୁକିନ୍ଦା ଥାନାର ଏସ୍ଆଇ ନିର୍ମଳ କୁମାର ସେନାପତି ବାଲି ଗାଡ଼ି ଚୋରାଚାଲାଣ ହେବା ପାଇଁ 10,000 ଲାଞ୍ଚ ନେଉଥିବା ବେଳେ ଓଡ଼ିଶାର ଭିଜିଲାନ୍ସ ଓ ଯାଜପୁର ଭିଜିଲାନ୍ସ ହାତରେ ଧରାପଡ଼ିଲେ। ସୂଚନା ମୁତାବକ, ଯଖପୁରା ଥାନା ଅନ୍ତର୍ଗତ ମାନନ୍ତିରା ଗ୍ରାମର ବାଲି ଠିକାଦାର ଦେବେନ୍ଦ୍ର ଜେନାଙ୍କ ଗାଡ଼ି ବାଲି ନେଇ ଯାଉଥିବା ବେଳେ ସୁକିନ୍ଦା ଥାନାର ଏସ୍ଆଇ ନିର୍ମଳ କୁମାର ସେନାପତି ବାଲି ହାଇବାକୁ ଧରିଥିଲେ। ସେହି ବାଲି ଗାଡ଼ିର ଡ୍ରାଇଭରକୁ ବାଲି ଚୋରାଚାଲାଣ ହେଉଥିବାକୁ ନେଇ ଡ୍ରାଇଭରକୁ କୋର୍ଟ ଫରୱାର୍ଡ କରିଥିବା ବେଳେ ମାଲିକ ଦେବେନ୍ଦ୍ର ଜେନାଙ୍କୁ ଏହି ବାଲି କେସ୍ରେ ଖସାଇବାକୁ 10,000 ଲାଞ୍ଚ ନେଉଥିବା ବେଳେ ନିର୍ମଳ କୁମାର ସେନାପତି ଓଡ଼ିଶା ଭିଜିଲାନ୍ସ ଓ ଯାଜପୁର ଭିଜିଲାନ୍ସ ମିଳିତ ଭାବେ ସୁକିନ୍ଦା ଥାନାର ଏସ୍ଆଇ ନିର୍ମଳ କୁମାର ସେନାପତିଙ୍କୁ ଗିରଫ କରିଥିଲା। ଗିରଫ ଏସ୍ଆଇ ନିର୍ମଳ କୁମାର ସେନାପତିଙ୍କୁ ଗିରଫ କରି କଟକ ଭିଜିଲାନ୍ସ ଅଫିସକୁ ନେଇଥିଲେ। Bureau report, the Sukinda Live.